ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଲଘୁଚାପ। କିଛି ସମୟ ପରେ ଏହା ଅବପାତର ରୂପ ନେବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଯେ 24 ତାରିଖରେ ବାତ୍ୟାର ରୂପ ନେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ସମେତ ଓଡ଼ିଶା ଓ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ। ହେଲେ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ଦେଇନାହିଁ ଆଇଏମ୍ଡି। ଓଡ଼ିଶାର ମାତ୍ର ଦୁଇଟି ଜିଲ୍ଲା ଉପରେ ଏହାର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହୋଇପାରେ। ଦୁଇଟି ଜିଲ୍ଲା ଅର୍ଥାତ୍ ବାଲେଶ୍ୱର ଆଉ ଭଦ୍ରକ ଉପରେ ଏହା ସବୁଠାରୁ ଅଧିକ ପ୍ରଭାବ ପକାଇବ ବୋଲି ଅନୁମାନ କରାଯାଉଛି। ପାଣିପାଗ ବିଭାଗ ଅନୁମାନ କରୁଛି ଯେ 24 ତାରିଖ ସନ୍ଧ୍ୟା ବେଳକୁ ଓଡ଼ିଶା ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଆଉ ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବ, ଯାହା 26 ତାରିଖ ଅପରାହ୍ନ ବେଳକୁ ସର୍ବାଧିକ 110 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ୱେଲମାର୍କ ଲୋ ପ୍ରେସର ରୂପ ନେଇସାରିଲାଣି, କିଛି ସମୟ ପରେ ଅବପାତର ରୂପ ନେବ ବୋଲି କୁହାଯାଉଛି। ବର୍ତ୍ତମାନ ବାତ୍ୟାର ସ୍ଥିତି, ଅବସ୍ଥିତି, ଦିଗ, ବେଗ ଏସବୁ ସମ୍ପର୍କରେ କିଛି ବି ପ୍ରାକ୍ ସୂଚନା ମିଳୁଛି କି?
ଦେଖନ୍ତୁ ସଂଗ୍ରାମ, ଯାହା ପାଣିପାଗ ବିଭାଗ ଆକଳନ କରିଥିଲା ସେ ଅନୁସାରେ ବର୍ତ୍ତମାନ ବାତ୍ୟାଟି ଗତି ମଧ୍ୟ କରୁଛି। ଗତକାଲି ଲଘୁଚାପ ହେଇଥିଲା, ଆଜି ସକାଳେ ହିଁ ୱେଲମାର୍କ ହେଇସାରିଛି, ଅଧିକ ସ୍ପଷ୍ଟତା ଆସିଯାଇଛି ଲଘୁଚାପରେ। ଏହା ସହ 12 ଘଣ୍ଟା ଭିତରେ ଏହା ଡିପ୍ରେସନ ବା ଅବପାତର ରୂପ ନେବ, ଯାହା ପୂର୍ବାନୁମାନ ରହିଛି ପାଣିପାଗ ବିଭାଗର। ଆସନ୍ତାକାଲି ଏହି ଲଘୁଚାପ ବା ଅବପାତ ଯେ ପରିଣତ ହେଇସାରିଥିବ, ତା ବାତ୍ୟା ହେଇଯିବ, ସାଇକ୍ଲୋନ, ଓ 25 ତାରିଖ ବେଳକୁ ଏହା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ତୀବ୍ର ସାମୁଦ୍ରିକ ଝଡ଼ରେ ପରିଣତ ହେଇସାରିଥିବ। ତାର ଉତ୍ତର ଉତ୍ତର ପଶ୍ଚିମକୁ ବାତ୍ୟାର ବର୍ତ୍ତମାନ ସମୟରେ ଗତି ରହିଛି। ଆକଳନ କରାଯାଉଛି କି ବାତ୍ୟାଟି ଖୁବ ଶୀଘ୍ର ଓଡ଼ିଶା ଉପକୂଳ ପାଖକୁ ଆସିଯାଇଥିବ 25 ତାରିଖ ସୁଦ୍ଧା। 24 ତାରିଖ ସନ୍ଧ୍ୟା ବେଳକୁ ଆମ ଓଡ଼ିଶାରେ ଯୋଉ ଉପକୂଳବର୍ତ୍ତୀ, ଉତ୍ତର ଉପକୂଳବର୍ତ୍ତୀ 10ଟି ଜିଲ୍ଲା ରହିଛି, କିଛି ଜିଲ୍ଲାରେ ଏହାର ପ୍ରଭାବ ଅଧିକା ଦେଖିବା ପାଇଁ ମିଳିବ। ବର୍ଷା ପବନ ଆରମ୍ଭ ହୋଇଯିବ। ବିଶେଷ କରି ଦୁଇଟି ଜିଲ୍ଲା ଫୋକସରେ ଅଛି, ବାଲେଶ୍ୱର ଓ ଭଦ୍ରକ। ଏଇ ଦୁଇଟି ଜିଲ୍ଲାର ଅତି ନିକଟତର ହିଁ ବାତ୍ୟାଟା ଗତି କରିପାରେ କିମ୍ବା ଏଇ ଦୁଇଟି ଜିଲ୍ଲାରେ ଏହାର ଅଧିକ ପ୍ରଭାବ ପଡିପାରେ, ଦୁଇଟି ଜିଲ୍ଲା କ୍ଷତି ଅଧିକ ହେଇପାରେ, ଯାହା ବର୍ତ୍ତମାନ ଆକଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଏସ୍ଆରସି ମଧ୍ୟ ଆଜି ଦୁଇଟି ଜିଲ୍ଲାକୁ ସମୀକ୍ଷା କରିବା ପାଇଁ ଯାଇଛନ୍ତି। ଯାହା ପାଣିପାଗ ବିଭାଗର ଅଧିକାରୀମାନେ କହୁଛନ୍ତି କି ବାତ୍ୟାଟି ବର୍ତ୍ତମାନ ତାର ଲ୍ୟାଣ୍ଡଫଲ କୋଉଠି ହବ ସେ ନେଇ ତ ସ୍ପଷ୍ଟତା ଆସିନାହିଁ, ଏହା ବାତ୍ୟା ରୂପ ନେଇ ସାରିଲା ପରେ କୁହାଯାଇ ପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି କି ଉତ୍ତର ଉପକୂଳବର୍ତ୍ତୀ 10ଟି ଜିଲ୍ଲାରେ ଏହାର ପ୍ରଭାବ ଅଧିକ ପଡିବ, ବର୍ଷା ପବନ ଅଧିକ ହବ, ପବନର ବେଗ କେତେ ରହିବ ଘଣ୍ଟା ପ୍ରତି ତାହା ଆପଣ ଟିକେ ପୂର୍ବରୁ କହୁଥିଲେ। କିନ୍ତୁ ବାଲେଶ୍ୱର, ଭଦ୍ରକ ଏଇ ଦୁଇଟି ଜିଲ୍ଲାର ଅତି ନିକଟତର ହିଁ ବାତ୍ୟାଟି ଗତି କରିପାରେ ଉତ୍ତର ଉତ୍ତର ପଶ୍ଚିମ ଆଡକୁ, ବାଂଲାଦେଶ ଆଡକୁ। ତେଣୁ ଏଇ ଦୁଇଟି ଜିଲ୍ଲାରେ ବର୍ଷା ପବନ ଅଧିକ ହବାର ସମ୍ଭାବନା ଅଛି।
ତ ମୌସୁମୀ, କିଛି ଖବର ବି ଆସୁଛି ବର୍ତ୍ତମାନ ସମୟରେ। ମୌସୁମୀ, ବିଭିନ୍ନ ଜାଗାରେ ଉପକୂଳ ଅଞ୍ଚଳରେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବା ଆରମ୍ଭ କଲାଣି, ସୂଚନା ଆସୁଛି ବିଭିନ୍ନ ଅଞ୍ଚଳରୁ, କେନ୍ଦ୍ରାପଡ଼ା, ରାଜନଗର ଏସବୁ ଅଞ୍ଚଳରୁ। ତ ମୋଟାମୋଟି ଭାବରେ ଉପକୂଳ ଓଡ଼ିଶା ବା ଉତ୍ତର ଓଡ଼ିଶାରେ ଆମେ ମେଘୁଆ ପାଗ ଆଉ ଝିପଝିପ ବର୍ଷାରୁ ବା ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା କେବେ ସୁଦ୍ଧା ଦେଖିବାକୁ ପାଇବା?
24 ତାରିଖ ସନ୍ଧ୍ୟାରୁ ଆପଣ ଧୀରେ ଧୀରେ ବାତ୍ୟାର ପ୍ରଭାବ ଦେଖିବା ପାଇଁ ପାଇବେ। ଝିପଝିପ ବର୍ଷା ଆରମ୍ଭ ହୋଇଯିବ, ପବନ ମଧ୍ୟ ପବନର ବେଗରେ ପରିବର୍ତ୍ତନ ଆସିବ, ଧୀରେ ଧୀରେ ଗ୍ରାଜୁଆଲି ପବନ ମଧ୍ୟ ବଢି ଚାଲିବ ଓ 25 ତାରିଖ ବେଳକୁ ଏହାର ଅଧିକ ପ୍ରଭାବ ପଡିବ। ଆମ ପାଇଁ 25 ତାରିଖ, 26 ତାରିଖ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେତେବେଳେ ବାତ୍ୟାଟି ଓଡ଼ିଶା ଉପକୂଳର ଅତି ନିକଟତର ହେଇସାରିଛି। ସେଥିପାଇଁ ତ ଆପଣ ଜାଣିଥିବେ ସମସ୍ତଙ୍କୁ ୱାର୍ଣ୍ଣିଂ ଦିଆସରିଛି, ମତ୍ସ୍ୟଜୀବୀମାନଙ୍କୁ ଫେରି ଆସିବା ପାଇଁ ବହୁ ପୂର୍ବରୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠୁଛି କି ବାତ୍ୟା ଓଡ଼ିଶା ଉପକୂଳରେ କେଉଁଠି ଲ୍ୟାଣ୍ଡଫଲ କରିବନି ତ, କେମିତି ଓଡ଼ିଶା ଉପରେ ତାର ପ୍ରଭାବ ରହିବ? ଯେତେବେଳେ ଏଇ ଅବପାତର ରୂପ ନେଲା ପରେ ଲଘୁଚାପଟି ଯେତେବେଳେ ବାତ୍ୟାରେ ପରିଣତ ହେଇଯିବ ଆସନ୍ତାକାଲି ସୁଦ୍ଧା, ଯାହା ପୂର୍ବରୁ ଆକଳନ କରାଯାଉଥିଲା 24 ତାରିଖରେ ବାତ୍ୟା ରୂପ ନେବ, ତାପରେ ଅଧିକ ସ୍ପଷ୍ଟତା ଆସିଯିବ କି କଣ ଏହାର ଗତିପଥ ରହିବ, ଏହା କେଉଁ ଆଡକୁ ସ୍ଥଳଭାଗ ମୁହାଁ ହବ ବା ଲ୍ୟାଣ୍ଡଫଲ କୋଉଠି କରିବ। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଏଇ ଦୁଇଟି ଜିଲ୍ଲା କ୍ଷୟକ୍ଷତି ହେବାର ସମ୍ଭାବନା ଯଥେଷ୍ଟ ଅଛି। ବର୍ଷା ଆଉ ପବନ ବେଗ ଏଇ ଦୁଇଟି ଜିଲ୍ଲାରେ ଅଧିକ ହେବାର ଯଥେଷ୍ଟ ସମ୍ଭାବନା ଅଛି ଓ ଏଇ ଦୁଇଟି ଜିଲ୍ଲାର ଉପକୂଳରୁ ଅତି ନିକଟତର ହିଁ ବାତ୍ୟାଟି ଉତ୍ତର ଉତ୍ତର ପଶ୍ଚିମ ଆଡକୁ ଗତି କରିବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ଏଇ ଦୁଇଟି ଜିଲ୍ଲାକୁ ଅଧିକ ଫୋକସ ମଧ୍ୟ କରାଯାଇଛି। ତେଣୁ ଦେଖାଯାଉ ବାତ୍ୟାଟି ଆଉ 12 ଘଣ୍ଟା ଭିତରେ ଅବପାତର ରୂପ ନେଇଯିବ ଲଘୁଚାପଟି, ଏହା ସହ ଆସନ୍ତାକାଲି ଏହା ବାତ୍ୟାର ରୂପ ନେଇସାରିଥିବ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।